ସାଉଦି ଆରବରେ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ଫେଷ୍ଟିଭାଲ, ଯେମିତିକି ଆପଣ କହିବେ କି ଇଣ୍ଡିଆରେ ଯେଉଁମାନେ ରହୁଛନ୍ତି, ମାନେ ଭାରତୀୟମାନଙ୍କର ବଡ଼ ଫେଷ୍ଟିଭାଲ ଥାଏ ଦଶହରା ହଉ, ଦୀପାବଳି ହଉ, ସବୁ ପର୍ବପର୍ବାଣୀ। କିନ୍ତୁ ଏଠି ସାଉଦି ଆରବରେ ପ୍ରବାସୀ ଭାରତୀୟମାନଙ୍କର, ମାନେ ଆଜି ଯେଉଁ ଓଡ଼ିଆ ଯେତେ ରହୁଛନ୍ତି, ତ ସମସ୍ତଙ୍କର ଆଜି ହେଉଛି ଗୋଟେ ବଡ଼ ଫଙ୍କସନ୍। ଆଜି ସକାଳୁ ସକାଳୁ ମାନେ 3:30ରୁ ଉଠିକି ମୁଁ ଆଉ ଏ ଭାଇ ଯାଇଥିଲୁ ଷ୍ଟେଜ୍ କରିବା ପାଇଁ। ଏଇ ପଛରେ ଅଛନ୍ତି ଏ ଭାଉଜ, ମାନେ ଏପଟେ ଇଏ ହେଉଛନ୍ତି ଭାଉଜ, ଇଏ ସୋନା, ଇଏ ମୋର ୱାଇଫ୍ ଶାଢ଼ୀରେ। ତ ମାନେ ଯାଇଥିଲୁ ସକାଳୁ ଷ୍ଟେଜ୍ କରିବା ପାଇଁ। ଗୋଟେ କ'ଣ ଇନସିଡେଣ୍ଟ ଟିକେ କୁହ।
ଭାଇ, କ'ଣ କରିବା, ପର୍ସଟା ଘରେ ରଖିଦେଇଥିଲି, ସେ ଆଜି ପେଟ୍ରୋଲ ସରିଗଲା। ପେଟ୍ରୋଲ ପମ୍ପରେ ଅଛୁ, ପେଟ୍ରୋଲ ତ ଭରିଦେଲୁ, ସେ ପଇସା ମାଗିଲା ବେଳକୁ ପଇସା ନାହିଁ।
ପଇସା ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ସାଉଦିରେ ମାନେ ୱିଦାଉଟ୍ ମାନେ ମନି ମାନେ ମୁଁ ବନ୍ଧା ରହିଲି ପୁଣି।
ଇଏ ରହିଲା ବନ୍ଧା। ବନ୍ଧା ରହିଲା ମୋ ଭାଇ। ମୁଁ ଗଲି ବାପସ ପୁଣି ଘରୁ ୱାଇଫ ପର୍ସରୁ ନେଇକି ଆସିଲି ପଇସା।
ସୋ ଫାଇନାଲି ଆମମାନଙ୍କୁ ସେ ଛାଡ଼ିଲା।
ତାପରେ ଆମକୁ
ଦେନ୍ ଆମେ ଯାଇକି ଷ୍ଟେଜଟା ବର୍ତ୍ତମାନ ମୁଁ ଦେଖେଇବି କେମିତି କ'ଣ ହେଇଛି। ବଟ୍ ବହୁତ ବ୍ୟସ୍ତ ଭିତରେ ୱିଦିନ୍ ଗୋଟେ ଦେଢ଼ ଘଣ୍ଟା ଭିତରେ ଆମେ ଷ୍ଟେଜକୁ ସେଠି ସଜାଡ଼ିଲୁ। ତ ସେଠି ଗଲେ ଦେଖାହବ। ସେଠି ଗୋଟେ ଆଇସଲ୍ୟାଣ୍ଡରେ ରହିଛି ଆମର, ମାନେ ଆଜି ଯେଉଁ ଫଙ୍କସନ୍ ରହୁଛି, ପାଖାପାଖି 250 ଫ୍ୟାମିଲି ସାମିଲ ହେଉଛନ୍ତି ଆମ ସହିତ, ମାନେ ମୋର୍ ଦେନ୍ 500 ମାନେ ରହୁଛନ୍ତି, କାହିଁକିନା ବ୍ୟାଚଲର ବି କିଛି ରହୁଛନ୍ତି। ତ ମଜା ଆସିବ, ବହୁତ ଇଣ୍ଟରେଷ୍ଟିଂ ରହିଛି ଆଜି ଫଙ୍କସନ୍। ଦେଖିବେ ବହୁତ ଡ୍ୟାନ୍ସ ରହିଛି, ଯେମିତିକି ଓଡ଼ିଶୀ, ସମ୍ବଲପୁରୀ। ଆରେ କ'ଣ କ'ଣ ଡ୍ୟାନ୍ସ ସବୁ ରହିଛି? ଓଡ଼ିଶୀ, ସମ୍ବଲପୁରୀ ଆଉ ସବୁ। ଆମର ଭାଇ ଭାଉଜ ମଧ୍ୟ ଗୋଟେ ଡ୍ୟାନ୍ସ କରୁଛନ୍ତି। ହଁ, ଆହୁରି ଗୋଟେ ଖାସ୍ କଥା କି ଆଜି ଆମେ ଦୁହେଁ, ମାନେ ଏଇ ମୋର ୱାଇଫ୍, ମୁଁ ମାନେ ଆଙ୍କରିଂ କରୁ, ଭେରି ମାନେ ଭେରି ଫାର୍ଷ୍ଟ ଟାଇମ୍। ତ ମୁଁ ଆଗରୁ କିଛି ଚଢ଼ିଛି, କିନ୍ତୁ ୱାଇଫ୍ ପ୍ରଥମ ଥର ପାଇଁ ଷ୍ଟେଜ୍ ଆଜି ସେୟାର କରିବେ ମୋ ସହିତ। ତ ମଜା ଆସିବ। ତ ଆପଣ ଦେଖୁଥାନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଆସିବ। ମୁଁ ପହଞ୍ଚିଲା ପରେ ସୋନା କ'ଣ କହୁଛୁ?
Sona, say something.
Sona, can you say something?
Sona also.
Just say hi, hi, just say hi. Hi. ଲାଜ କରୁଛି ବୋଧେ। ଓକେ, ସୋ ଦେଖୁଥାନ୍ତୁ, ସୋନାରେ ବି ଅଛି ଗୋଟେ ଭଲ ପରଫର୍ମାନ୍ସ। ଦେଖିବା ତାହେଲେ, ଚାଲନ୍ତୁ ସେଠି।
ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ।
ଏହି ଅବସରରେ ଗୋଟେ କଥା ମନେ ପଡ଼େ, ଆମର କବି ଲେଖି ଯାଇଛନ୍ତି।
କାର୍ଣ୍ଣିକ, ମରାଠା ମଣ୍ଡଳର ବରିଷ୍ଠ ସଦସ୍ୟ।
ଉତ୍କଳିକାର ସମସ୍ତ ଭାଇ ଓ ଭଉଣୀମାନେ ତଥା ସମସ୍ତ ପିଲାମାନଙ୍କୁ
ଆଟେଣ୍ଡ କରିଛି, କେରଳ ପ୍ରୋଗ୍ରାମରେ ଆଟେଣ୍ଡ କରିଛି, ଅଲଗା ଯେଉଁ ନର୍ଥ ଇଣ୍ଡିଆନ ତାଙ୍କ।
ସମସ୍ତଙ୍କୁ 87ତମ ଉତ୍କଳ ଦିବସ ଉପଲକ୍ଷେ ଉତ୍କଳିକାର 13ତମ ବାର୍ଷିକ ଉତ୍ସବକୁ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କର, କେବଳ ଆପଣମାନଙ୍କର ପ୍ରତାପ।
2022ର ଏ ମହାର୍ଘ ସକାଳକୁ ସ୍ୱାଗତ ଜଣାଉଛି ମୁଁ ବିତାନୀ।
ଆଜ୍ଞା ହଁ, ଆଜି ଦିନରେ ଏହି ମଞ୍ଚରେ ଆମେ ଆପଣମାନଙ୍କୁ ନେଇଯିବୁ ଗୋଟେ ଡିଫରେଣ୍ଟ ୱାର୍ଲଡକୁ, ଯୋଉଠି ଆପଣମାନେ ତ ଦେଖିଲେ ଓଡ଼ିଶାର ପ୍ରସିଦ୍ଧ ଡ୍ୟାନ୍ସ ଓଡ଼ିଶୀଠୁ ଆରମ୍ଭ କରି ଡିଫରେଣ୍ଟ ଷ୍ଟାଇଲର ବଲିଉଡ ଡ୍ୟାନ୍ସ, ତା ସହିତ କଣ୍ଠଶିଳ୍ପୀମାନଙ୍କ ସୁମଧୁର ଗୀତ। ଆଜ୍ଞା ହଁ, ଖାଲି ସେତିକି ନୁହଁ, ଆଗକୁ ମଧ୍ୟ ଜାରି ରହିବ ଡ୍ୟାନ୍ସ, ଗୀତ, ତା ସହିତ ଜବରଦସ୍ତ କମେଡି। ଆଜ୍ଞା ହଁ, ଆଜି ଦିନରେ ଏହି ମଞ୍ଚରେ କିଛି ମନ ଖୁସି ହବ, ଆଉ କିଛି ମନ କହିବ ଏ ହେ, ଏତେ ଜଲ୍ଦି ସରିଗଲା ରେ, ଆଉ କିଛି ମନ ଆକାଶରେ ଉଡ଼ିବ। କିନ୍ତୁ ଆମେ ଦୁହେଁ ଆପଣମାନଙ୍କୁ ପ୍ରମିସ କରୁଛୁ, ଶେଷ ପର୍ଯ୍ୟନ୍ତ ଆମେ ଯୋଗେଇ ଦେବୁ ଆପଣମାନଙ୍କୁ କେବଳ entertainment, entertainment and Entertainment.
entertainment and entertainment. ଆଜ୍ଞା ହଁ, ଆପଣମାନେ ଜଣେ ଜଣେ ସମସ୍ତେ ଉତ୍କଳିକା ପରିବାରର ସଦସ୍ୟ। ସେଥିପାଇଁ ଆମେମାନେ ବର୍ଷରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାଉ ଏବଂ ଚେଷ୍ଟା ଏହା ରୁହେ ସମସ୍ତ ସଦସ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏହି ପରିବାରରେ ଜଡ଼ିତ ରୁହନ୍ତୁ। ଯଦି ଆମେ ଓଡ଼ିଆଙ୍କ କଥା କହିବା, ତେବେ ଆମେ ଭାଷାରେ ଓଡ଼ିଆ, ଜାତିରେ ଓଡ଼ିଆ, ଚଳନୀରେ ଓଡ଼ିଆ, ପରମ୍ପରାରେ ଓଡ଼ିଆ। ତେବେ ଚାଲନ୍ତୁ ଏ ବ୍ରାଣ୍ଡ ଓଡ଼ିଆକୁ ଆଉ ପାଦେ ଆଗେଇବା ପାଇଁ ସମସ୍ତେ କହିବା, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ।
ମୋ ଓଡ଼ିଆ, ମୋ ଭାଷା ବଢ଼ିଆ। ଆଜ୍ଞା ସତରେ ଓଡ଼ିଶା ଯେତିକି ସୁନ୍ଦର, ଓଡ଼ିଶାର ଭାଷା ମଧ୍ୟ ଆହୁରି ସୁନ୍ଦର। ଓଡ଼ିଶାରେ ଭାଷାର ବିଭିନ୍ନତା ରହିଲେ ମଧ୍ୟ ଆମେ ସମସ୍ତେ ଓଡ଼ିଆ ଭାଷାକୁ ସହଜରେ ବୁଝିପାରୁ। ଯଦି ଆମେ ସମ୍ବଲପୁର ଭାଷା କଥା କହିବା, ତାହେଲେ ସମ୍ବଲପୁର ଭାଷାର ବହୁତ ସ୍ମୃତି ମଧୁର ଲାଗେ। ବେଳେବେଳେ ମନେ ପଡ଼ିଯାଏ ସମ୍ବଲପୁରର ସେଇ ନୃତ୍ୟ ଶୈଳୀ। ଜାନୁ, ଶୁଣ, ଆମ ଗେଲଟା ପରା ମୋ ସର। ଆରେ ଜାଣିଲୁ, ଆଉ ମୁଁ ସେଇ କଥା କହୁଥିଲି ପରା।
ଜାନୁ
ଏବେ ସୁଧୀର ଭାଇ ସକାଳେ ଯୋଉ ବରା ଆଣିଥିଲେ ନା, ଓହ କଣ ଲୋକ ବା ଖାଇବା ପେଟ ତାଙ୍କର କଣ ପୁରା ଗୁଡୁରୁ ଗୁଡୁରୁ ହେଲାଣି। ଆଉ ସେ ଯୋଉ କୁଆଡ଼େ ଗଲେ ସଞ୍ଜୀବ ଭାଇ, କୁଆଡ଼େ ଗଲେ ସଞ୍ଜୀବ ଭାଇ? ଯୋଉ I love you Utkalika ଯୋଉ ଲେଖା ହେଇନଥିଲା, ସେଠି ତ ଭାଉଜ ମାନେ ଖାଲି କାନି ଫରଫର ଫରଫର କରି ଉଠେଇକି ଫେସବୁକରେ ଅପଲୋଡ ହେଲାଣି। କଣ କହିବ?
ତମକୁ ସବୁ ଦାୟିତ୍ୱ ଦେଇଛନ୍ତି, ଆଉ ବୋଧେ ଏଇଠି କେହି ନାହାନ୍ତି। ଶୁଣ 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 ଶୁଣ, ହେଲା ତମେ ଜାନୁକୁ ଜାଣିଲୁ କହିଲେ ଭାବୁଛ କେହି ଜାଣିପାରିବେନି ନା କଣ?
ଟିକେ ରହିଲୁ ରହିଲୁ।
ଉତ୍କଳିକାର ଭଉଣୀମାନେ ଏଇଭଳିଆ ଲୋକଙ୍କଠୁ ଦୂରରେ ରହିବେ। ତେବେ ତମର ଏଇ ନାଟକ ଦେଖିବାକୁ କାହାର ପାଖରେ ସମୟ।
ଭାଇ ଲକ୍ଷ୍ମଣ ଏ ବାଟେ ଚାଲିଗଲା ସୁନାର ହରିଣ। ଭାଇ ଚାଲିଗଲା ତ ସତ, କିନ୍ତୁ ସୀତା ହେଇଗଲେ ହରଣ।
କଣ ତମ ମୁଣ୍ଡରେ ପୋକ ଚଢିଛି? ଜାଣିନ ଏଠି ଗୋଟେ ପ୍ରେଷ୍ଟିଜିୟସ୍ ଫଙ୍କସନ ଚାଲିଛି।
ଆରେ ତମେ ଜାଣ, ଏଇ ଯୋଉ ଏତେ ବଡ ଗୋଟେ ଆକ୍ଟିଂ କରିଗଲେ, ମୋର ଇଚ୍ଛା ହଉଛି ନା କରିବାକୁ, ବୁଝିଲ?
କଣ କରିବ?
ମୋର ବହୁତ କିଛି ଇଚ୍ଛା ହଉଛି କରିବାକୁ।
କିଛି କିଛି ନାହିଁ, ପଢ।
ସମସ୍ତେ ସ୍ୱପ୍ନ ଦେଖନ୍ତି, କିଛି ସ୍ୱପ୍ନ ସତ ହୁଏ, ଆଉ କିଛି ସ୍ୱପ୍ନ ଆଖି ଖୋଲିବା ସାଙ୍ଗେ ମିଳେଇଯାଏ।
କିନ୍ତୁ ପ୍ରତ୍ୟେକଟି ସ୍ୱପ୍ନ ସଫଳ ହେବା ପଛରେ ଥାଏ କଠିନ ପରିଶ୍ରମ, ମାନେ ଡେଡିକେସନ।
ଇଆଡ଼େ ସିଆଡ଼େ ବୁଲୁଥିବା ଅମାନିଆ ସ୍ୱପ୍ନମାନଙ୍କୁ ବାନ୍ଧି ବୁନ୍ଧି ଖୁଆଡ଼ରେ ରଖି ସମସ୍ତଙ୍କୁ ଯିଏ ମନୋରଞ୍ଜନ ଯୋଗାଇ ପାରେ, ତାକୁ କୁହାଯାଏ ରିଙ୍ଗ ଲିଡର। ବର୍ତ୍ତମାନ ଆମେ ଯୋଉ ଦୁଇ ଜଣ କଳାକାରଙ୍କୁ ମଞ୍ଚ ଉପରକୁ ଡାକିବାକୁ ଯାଉଛୁ, ସେମାନେ ହେଉଛନ୍ତି ଆମ କଳାକାର, ମାନେ ଆମ ଘର ଲୋକ।
ଆମ ଘର ଲୋକ ମାନେ ତମ ଭାଇ ନା ଭଉଣୀ?
ଆରେ ମୁଁ ଏବେ କଣ କହିଲି? ଯଦି ଆମେ ସମସ୍ତେ ଉତ୍କଳିକାର ସଦସ୍ୟ, ତାହେଲେ ସେମାନେ ଆମ ଘରର ଲୋକ।
ଆଚ୍ଛା,
ଯଦି ଆମେ ଭଲସେ କହିବା, ତାହେଲେ ସେମାନେ ହେଉଛନ୍ତି ଆମ ଉତ୍କଳିକାର ଦୁଇ ଜଣ
ଖାଣ୍ଟି ପ୍ରଡକ୍ଟ।
ଖାଣ୍ଟି ପ୍ରଡକ୍ଟ। ତାହେଲେ ଚାଲନ୍ତୁ ସେଇ ଦୁଇ ଜଣ ଖାଣ୍ଟି ପ୍ରଡକ୍ଟକୁ ମଞ୍ଚ ଉପରକୁ ଡାକିବା ଆଉ ଫେଣ୍ଟି ହବା ତାଙ୍କର ଗୋଟେ ସୁନ୍ଦର ଡ୍ୟାନ୍ସରେ।
ତେବେ ଚାଲନ୍ତୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବା ଦୁଇ ଜଣ ନୃତ୍ୟଶିଳ୍ପୀ ଜୟା ଆଉ ଶ୍ରୁତିଙ୍କୁ
Welcome Jaya and Shruti on stage.
on stage.
ଆଜ୍ଞା ହଁ, ନାରୀ। ସୋ ନାରୀମାନଙ୍କ ଉପରେ ମୁଁ ଆପଣମାନଙ୍କୁ କିଛି ଗୋଟେ ସୁନ୍ଦର ଘଟଣା ବିଷୟରେ ଆପଣମାନଙ୍କୁ ବର୍ଣ୍ଣନା କରିବି। ନାରୀ ବଡ଼ ଅଦ୍ଭୁତ ତା ଜୀବନ, ସେ ସ୍ୱତନ୍ତ୍ର, କିନ୍ତୁ ତାର ପରିଚୟ ଲୁପ୍ତ। ସବୁବେଳେ ତା ନାଁ ସାଙ୍ଗରେ ଲାଗିଥାଏ ମାର୍ଫତ, କେବେ କାହାର ଝିଅ, କେବେ କାହାର ପ୍ରେମିକା, କେବେ କାହାର ସ୍ତ୍ରୀ, ଶେଷରେ କେବେ କାହାର ମା। ସିଏ କାହାର, ଏ ହେଉଛି ତାର ପରିଚୟ। ଏ ଯେମିତି କିଛି ବୁଝି ନ ପାରିବାର ବୟସରୁ ହିଁ ସେ ବୁଝି ଯାଇଥାଏ ଦିନେ ବଦଳିବ ମୋ ଠିକଣା। ସାଙ୍ଗ ମେଳରେ ଖେଳରେ ଖେଳରେ ବି ଗାଇଯାଏ ନିଜ ଜୀବନ ସଙ୍ଗୀତ। ହଠାତ୍ ଇଏ କି ଅନୁଭବ, ଦେହରେ ମହୁଡ଼ି ଫଗୁଣର ପୁଲକ, ମନରେ ଲକ୍ଷ୍ୟ ତାରାଙ୍କ ଚମକ। ଏସବୁ କଥାକୁ ମାର ଆକଟ, ଏମିତି ହସିବୁ ନାହିଁ, ସେମିତି ବସିବୁ ନାହିଁ, କାହିଁକି ନା ସେ ଆଉ ଛୁଆ ହୋଇ ରହିନାହିଁ। ଆଖିରେ ରଙ୍ଗ ଲାଗିବାର ବେଳ, ନିଜକୁ ସମ୍ଭାଳୁ ସମ୍ଭାଳୁ ଏ ବୟସଟି ସେମିତି ଯେ ପାଦ ଖସିଯିବାର ବେଳ। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଦାଣ୍ଡରେ ଯୋଡ଼ି ନାଗରା, ଆଉ ମହୁରୀର ସ୍ୱର। ବର ଆସି ପହଞ୍ଚିଲା, ଏଥର ବଦଳିବ ଏ ଘର, ଏ ଅଗଣା ଆଉ ତା ପରିଚୟ। ଆଜିଠାରୁ ସେ ଆଉ କାହାକୁ ବି ନିଜଠାରୁ ଅଧିକ ନିଜର କଲା। କଥା ଦେଲା, ଆଜିଠାରୁ ମୋର ହୋଇ କିଛି ନାହିଁ, ଯାହା କିଛି ମୋର ସେ ସବୁ ତୁମର। ଏବେ ସେ ପାଇଛି ତାର ଶେଷ ପରିଚୟ। ଏ ପରିଚୟ ପାଇଁ ତାର କେତେ ଯେ ସ୍ୱପ୍ନ, କେତେ ଯେ ସଞ୍ଚୟ। ଏବେ ସେ ପୂର୍ଣ୍ଣ, ଆଉ କିଛି ପାଇବାର ନାହିଁ ତାର। ସେ ଏବେ ମା, ଏବେ ତ ଆଉ ଡରିବାର ନାହିଁ।
ନାରୀ ହେଉଛି ଶ୍ରେଷ୍ଠ। ତେବେ ଚାଲନ୍ତୁ ଦେଖିବା ନାରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏକ ସୁନ୍ଦର ଓଡ଼ିଆ ଗୀତର ଝଲକ।
So let's welcome Deepika, Anita and Jagyasini on stage.
Deepika, Anita and Jagyasini on stage. ଆଚ୍ଛା ପପି, ଗୋଟେ କ୍ୱେଶ୍ଚିନ୍ ଆସୁଛି ମାଇଣ୍ଡରେ।
ହଁ।
ତମକୁ କଣ ଲାଗୁଛି, ମଣିଷର ସବୁଠାରୁ ଭଲ ଦିନ ମାନେ ବିଳାସର ଦିନ କଣ ହେଇପାରେ?
ବିଳାସର ଦିନ, let me think. ହଁ, ମନେ ପଡ଼ିଲା। କ'ଣ ମାନେ କଲେଜରେ ପାଠ ପଢ଼ା ସରୁ ସରୁ ଗୋଟେ ଭଲ ପ୍ୟାକେଜରେ ଚାକିରି ପାଇଯିବା, ତାପରେ ଗୋଟେ ସୁନ୍ଦରୀ ଝିଅ ଦେଖିକି ବିବାହ କରିବା, ତାପରେ ଯେତେବେଳେ ଆପଣମାନେ ଆସିବେ ବାହାରକୁ, ମାନେ ପ୍ରବାସୀ ଓଡ଼ିଆର ଆଖ୍ୟା ପାଇବେ, ମାନେ NRI। ତାପରେ ଯେତେବେଳେ ଅଫିସ ସାରି ଯେତେବେଳେ ଘରକୁ ଆସିବେ, ସେତେବେଳେ ସ୍ତ୍ରୀ କହିବ, ହେଇଟି ବୋଉକୁ ପଚାରିକି ମୁଁ ନିଜ ହାତରେ ଚା କରିଛି, ଏ ଟିକେ ପିଇ ଦଉନ। ପୁଣି କିଛି ଦିନ ଗଲା ପରେ ଯେତେବେଳେ ଛୁଆ ପିଲା ବଡ଼ ହେଇ ପାଠ ପଢ଼ିବା ପାଇଁ ବାହାରକୁ ଯିବେ କିମ୍ବା ଚାକିରି କରିବା ପାଇଁ ବାହାରକୁ ଯିବେ, ସେ ସମୟରେ ଯେତେବେଳେ ସ୍ତ୍ରୀ କହିବ, ହେଇଟି ପତିଦେବ, ତୁମେ ଝଡ଼ିଗଲଣି ମ, କ'ଣ ଦିଟା ଖାଇଦଉନ।
ଓ, ବୁଝିଲି ପପି, ତମେ ସେଇ NRI ଯୋଡ଼ିମାନଙ୍କ କଥା କହୁନ ତ?
ଆରେ ଠିକ ବୁଝିଛ, ମୋର ପରା ତୁମେ ଧର୍ମପତ୍ନୀ, ବୁଝିବନି କେମିତି? ତାହେଲେ ଚାଲନ୍ତୁ କରତାଳି ସହିତ ସ୍ୱାଗତ ଜଣେଇବା
ତେବେ ଜୋରଦାର ତାଳି ସହିତ ଷ୍ଟେଜ ଉପରକୁ ଡାକିବା Ajay and Kunkun,
Rambabu and Anita,
Mustafa and Sadhana,
Bana and Bobby,
Basanta and Liti, and lastly Sudhir and Rashmi on stage.
Padi and Sanju, Sudhir and Rashmi on stage.
ଧନୀ ଦୋଷ କହେ ରେ ଭାଇ, କଥାଏ ବଡ଼ ସଚ୍ଚା। ଏ ଦୁନିଆରେ କେହି ନା କେହି କାହାର ତ ଚାମଚା। ଏ ଦୁନିଆରେ କେହି ନା କେହି କାହାର ତ ଚାମଚା।
ଏ ଦୁନିଆରେ କେହି ନା କେହି କାହାର ଯଦି ଚମଚା, ତୋ ଗୁରୁକୁ ତୋର ପଚାରି କହ।
କ୍ଷୀରି ମୋହନ ସବୁରି ମନ ଲାଗି, ଭୁବନେଶ୍ୱର ବରା ଖଇ, ଖଡ଼ିଆର ବୁନ୍ଦି ଦାନା, କିଏ ଖାଇବ ଆମ ରାଜା ବାବୁ ରତନ। ବାରିପଦାର ଗରମ ମୁଢ଼ି, ବାଲେଶ୍ୱରୀ ଗଜା, ଭଦ୍ରକର ପାଳୁଆ ଲଡୁ ଲାଗେ ବଡ଼ ମଜା।
ମୁଁ ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ଆମେ ଯୋଉ ଡ୍ୟାନ୍ସର ମାନଙ୍କୁ ମଞ୍ଚ ଉପରକୁ ଡାକିବାକୁ ଯାଉଛୁ, ସେମାନଙ୍କ ଡ୍ୟାନ୍ସ ଦେଖିଲେ ଆପଣଙ୍କ ସତରେ ହୋସ ଉଡ଼ିଯିବ। ଆଉ ତାଙ୍କର ଯଦି ଆମେ ଡ୍ରେସ୍ କଷ୍ଟ୍ୟୁମ୍ ଦେଖିବା, ଆପଣମାନେ କହିବେ, ୱା ୱା, କଣ ଡ୍ରେସ୍ ପିନ୍ଧିଛନ୍ତି ରେ। ତାହେଲେ ଚାଲନ୍ତୁ, ଡେରି ନ କରି।
ଡେରି ନ କରି ଜୋରଦାର କରତାଳିର ସହିତ ସ୍ୱାଗତ ଜଣାଇବା ଆମର ତିନି ଜଣ ଡ୍ୟାନ୍ସରଙ୍କୁ।
So let's welcome Saina, Sanvi and Lasya on stage.
Saina, Sanvi and Lasya on stage.
ଦୂରରେ ରୁହ।
କଣ ପାଇଁ?
ସକାଳୁ ଉଠୁ ଉଠୁ ବିଛଣାରୁ ଯୋଉ ସ୍ତ୍ରୀ ତା ସ୍ୱାମୀ ଉପରେ ଗଜ ଗଜ ହଉଥିବ, ସ୍ୱାମୀ ଏପଟେ ବ୍ରେକଫାଷ୍ଟ ମିଳିବ କି ନାହିଁ ଭାବି ଭାବି ବିଚାରା ମୁଣ୍ଡ ପ୍ରତି ସହି ଯାଉଥିବ, ଯୋଉ ସ୍ତ୍ରୀ ତା ସ୍ୱାମୀକୁ ପ୍ରତି ମାସରେ କହିବ ମତେ ସୁନାହାର ଦରକାର, ମତେ ପାର୍ଲର ଯିବା ଦରକାର, ମତେ ଷ୍ଟାର ହୋଟେଲରେ କ୍ୟାଣ୍ଡେଲ ନାଇଟ୍ ଡିନର ଦରକାର, ବଡ଼ ବଡ଼ ମଲରେ ସପିଂ ଦରକାର, ମତେ ପ୍ରତ୍ୟେକ ବର୍ଷ ଦୁଇଟା ପୁଣି ଫରେନ୍ ଟ୍ରିପ୍ ଦରକାର, ଆଉ ଏସବୁକୁ ବିଚାରା ସ୍ୱାମୀ ମୁଣ୍ଡ ପାତି ହଁ ମାରିବା ଦରକାର, ଏଭଳି କପଲକୁ କୁହନ୍ତି ପରଫେକ୍ଟ କପଲ।
ହେ, କିଛି ଜାଣିନ, ଇଆଡୁ ସିଆଡୁ କହୁଛ। ଏଇଟା ସ୍ତ୍ରୀ ମାନଙ୍କ ଡିମାଣ୍ଡ ହେଲା, ତମେ କିଛି ବୁଝିପାରୁନ, ଯାହା ପାରିଲେ ସେୟା କହୁଛ। ୟାଙ୍କ କଥା ଛାଡ଼ନ୍ତୁ, ତାହେଲେ ଚାଲନ୍ତୁ ଏବେ ଆମେ ଏମିତି ଗୋଟେ କପଲକୁ ଡାକିବା, ଯିଏ ଯାହାକୁ ଦେଖିଲେ, ଯାହାଙ୍କ ଡ୍ୟାନ୍ସ ପରଫର୍ମାନ୍ସ ଦେଖିଲେ ଆପଣଙ୍କୁ ମିଳିଯିବ ପରଫେକ୍ଟ କପଲର ଡେଫିନେସନ।
ତେବେ କରତାଳି ସହିତ ସ୍ୱାଗତ ଜଣାଇବା ବେଷ୍ଟ ଯୋଡ଼ି ସୁଭାଶିଷ ଆଣ୍ଡ Anup ପରିବେଷଣ କରିବେ ଓଡ଼ିଆ ଆଧୁନିକ।
Ashish, Anup on stage. ଆଜ୍ଞା ହଁ, ଯେତେବେଳେ ଓଡ଼ିଆଙ୍କ ଉତ୍ସବ କଥା ଉଠେ, ନିଶ୍ଚୟ ମନେ ପଡ଼ିଯାଏ ଓଡ଼ିଶାର ପର୍ବପର୍ବାଣୀ କଥା, ତା ସହ ପର୍ବପର୍ବାଣୀରେ ମାଙ୍କ ହାତ ତିଆରି ପିଠା କଥା। ଏଇ ଯେମିତିକି ଆରିସା, କାକରା, ମଣ୍ଡା, ଏଣ୍ଡୁରି।
ହଉ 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 ମା, ଆମେ ଜାଣିଲୁ ସବୁ ପର୍ବପର୍ବାଣୀରେ ମା ମାନେ ଯଦି ପିଠା କରିବେ ତାହେଲେ ଗୋଟେ ଦିନ ପୂର୍ବରୁ ତାଙ୍କର ସେ ବିରି ବତୁରା, ଚୁନା ବଟା, ସେ ସବୁର ବ୍ୟବସ୍ଥା କଲା ପରେ ଯାଇକି ଯୋଉ ପିଠା କରିବେ, ସେ ପିଠା ଖାଇବାର ଯୋଉ ମଜା। କିନ୍ତୁ ଆଜିକାଲି ସ୍ତ୍ରୀ ମାନେ ଦେଖିବେ, ଆପଣମାନେ ବିଶ୍ୱାସ କରିବେନି, ଯେତେ ସବୁ NRI ସ୍ତ୍ରୀ ଅଛନ୍ତି, ମାନେ NRI ମାନଙ୍କର ସ୍ତ୍ରୀ ଅଛନ୍ତି, ତ ସେମାନେ କହିବେ କି ଗଲ ବଙ୍ଗାଳୀ ମାର୍କେଟରୁ ଗୋଟେ ଚୁନା ପ୍ୟାକେଟଟା ନେଇ ଆସିବ, ସେଥିରେ ଲେଖା ହେଇଛି ଏତିକି ଚୁନାରେ।
ସୁନ୍ଦର ଗୀତ ପାଇଁ।
ସତରେ ଓଡ଼ିଶାର ଝିଅମାନେ କେବଳ ନୃତ୍ୟରେ ପାରଙ୍ଗମ ନୁହନ୍ତି, ଏଥିସହିତ ଇତିହାସ ସୃଷ୍ଟି କରିବାରେ ମଧ୍ୟ ଆଗରେ ଅଛନ୍ତି। ଏଇ ଯେମିତି ଆମ ଅତୀତର ନନ୍ଦିନୀ ଶତପଥୀ ତଥା ଶୈଳବାଳା, ରମାଦେବୀଙ୍କଠୁ ଆରମ୍ଭ କରି ଆଜିର ପଦ୍ମିନୀ, ପ୍ରତିଭା ରାୟ ତଥା ଦୂତି ଚାନ୍ଦଙ୍କ ଭଳି ଆହୁରି ଅନେକ।
କେବଳ ନାରୀ ନୁହନ୍ତି ଆଜ୍ଞା, ପୁରୁଷମାନେ ମଧ୍ୟ ଇତିହାସ ରଚିବାରେ ଆଗରେ ରହିଛନ୍ତି। ଯଦି ଆମେ ସାମାଜିକ ଦୃଷ୍ଟିକୋଣରୁ ଦେଖିବା, ନାରୀ ଆଉ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ପପି ବଢ଼ିଆ କଥା କହିଲେ। ମୁଁ କିନ୍ତୁ କହିବି, ଆମ ପୁରାଣରେ ଲେଖା ଅଛି, ଯଦି ଆମେ ନାରୀଙ୍କୁ ପୂଜା କରୁ, ସେହି ଜାଗାରେ ଠାକୁରଙ୍କ ଚଳପ୍ରଚଳ ରହିଥାଏ।
ସତରେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ହଁ, ଖାଲି ସେତିକି ନୁହଁ, ଇତିହାସର ଯଦି ପୃଷ୍ଠା ଆମେ ଓଲଟାଇବା, ଦେଖିବା ମହାନ ନାରୀଙ୍କ ବ୍ୟକ୍ତିତ୍ୱ ବିଷୟରେ ବର୍ଣ୍ଣନା ରହିଛି। ଆଉ ଗୋଟେ କଥା, ଯଦି ଆମେ ନାରୀଙ୍କୁ ଦୁଇ ଭାଗରେ ବିଭକ୍ତ କରିବା, ତାହେଲେ ନାରୀ ଚାହିଁଲେ ସଂହାର କରିପାରେ, ଚାହିଁଲେ ପାଳି ବି ପାରେ।
ତାହେଲେ ଚାଲନ୍ତୁ।
ऐ रात जरा थम थम के गुजर, ऐ रात जरा थम थम के गुजर, छाया है नशा मेरी आंखों पर, छाया है नशा मेरी आंखों पर।
ଝୁମି ଝୁମି ତୁମ ସାଥେ ନାଚେ ମନ। Thank you very much.
ସମସ୍ତଙ୍କୁ ଅନୁରୋଧ।
चमकीले गॉगल लगा के, पैरों में पायल सजा के, साथ करेंगे यार।
ଖାଲି ଅବାଗିଆ, ବାକି ସବ ବାଗିଆ।
ସାର୍ ନମସ୍କାର। 3 ବର୍ଷ ହେଲାଣି ସାର୍ ଏ ଭର୍ଚୁଆଲ ମିଟିଂ କରି ଓଡ଼ିଆ ଭୁଲି ଯାଇଛନ୍ତି। ଆଜି ମୌକା ମିଳିଛି, ଚୌକା ମାରନ୍ତୁ, ଯାହା ପଚାରନ୍ତି ପଚାରନ୍ତୁ ଏଠି। ସାର୍, ଆଜି କ'ଣ ହେଇଛି? କ'ଣ ଖାଇକି ଆସିଛନ୍ତି? ଖାଲି ଓଡ଼ିଆ ଗନ୍ଧାଉଛନ୍ତି।
ଆଜି ମୁଁ ପଖାଳ ଭାତ, ବାଢ଼ି ଚୁରା ଆଣ୍ଡ କୌଶଳା ଶାଗ ଖାଇ ଆସିଛି।
ହେ ଭଗବାନ, କୋଉ ଶଳା ଶାଗ ମୋ ଜୀବନରେ ଶୁଣିନଥିଲି। କୋଶଳା ଶାଗ ନୁହନ୍ତି ଆଜ୍ଞା, ଏଟା ହଉଛି କୋଶଳା ଶାଗ। ଆଉ ଯୋଉ ଆପଣ କହୁଛନ୍ତି ଭାଡ଼ି ଚୁରା, ଏଟା ହଉଛି ବଢ଼ି ଚୁରା। ଆପଣ ଓଡ଼ିଆ ଶିଖିଲେ ଶିଖନ୍ତୁ ଏଇଠି। ଆଚ୍ଛା, ଆପଣ ଯେ ଖାଇବା କଥା କହିଦେଲେ, ଆପଣ କହିଲେ ଯେ 3 ବର୍ଷ ଭିତରେ କ'ଣ ଓଡ଼ିଆ ଶିଖିଛନ୍ତି ଟିକେ କହିଲେ ଟିକେ।
ମୁଁ ସବୁ ଜାଣିଛି।
ସବୁ ଜାଣିଛନ୍ତି?
ଆପଣ ଯାହା ପଚାରିବାର ଅଛି ପଚାରନ୍ତୁ।
ପଚାରୁଛି, ଆପଣ କହିଲେ ଆମ ରାଜ୍ୟରେ କେତେଟା ଜିଲ୍ଲା ଆଜ୍ଞା?
We have 35 districts.
ମୋ ଟଙ୍କା ଦେଖ, କିଛି ନାହିଁ।
ଆଉ କ'ଣ କାଳିଆ ଠିଆ ହେଇଛି, କାଳିଆ ଯୋଜନା କହୁନାହାନ୍ତି, କ'ଣ ପାଉଛନ୍ତି?
ମାଇପ ଖାଲି କହୁଛି କାଳିଆ ଟଙ୍କା କାଇଁ, କାଳିଆ ଟଙ୍କା କାଇଁ। ମୁଁ ଆଉ କଣ କହିବି ତମକୁ କହିଲ? ହେଁ, କଣ କହିବି?
ସାରଙ୍କର ତ ମାଇପ ନାହିଁ, କହିଲେ ଶିକ୍ଷା ମ୍ୟାଡ଼ାମ ଯିବେ।
ସିଏ ମାଇପ ତ ନାହିଁ, ଏଇଠି ଆସିକି ବହୁତ ବାସନ ମାଜୁଛି।
Please come.